ଜୟ ଜଗନ୍ନାଥ। ଆମେ ନବନିର୍ବାଚିତ ବାଲିଅନ୍ତା ବ୍ଲକର ଉପସଭାପତି ପଦବୀରେ ଥିବା ମୁଁ ସନ୍ତୋଷ ବେହେରା ସମସ୍ତଙ୍କୁ ସାଦରଣୀୟ ପ୍ରଣାମ କରୁଛି। ଆଜି ଆମର କାକରଦୁର ପଞ୍ଚାୟତରେ ସବୁ କଳାକାର ଭାଇମାନଙ୍କର ଆମନ୍ତ୍ରଣ କ୍ରମେ ମୁଁ ଆଜି ଆସିଥିଲି। ଆଜିର ଆଭିମୁଖ୍ୟ ଥିଲା ଆମ ବ୍ଲକର ଏ କାକରଦୁର ଗ୍ରାମ ପଞ୍ଚାୟତରେ କେତେ ଜଣ କଳାକାର ଅଛନ୍ତି, କେଉଁ କେଉଁ କଳାକାର ଅଛନ୍ତି, ତାକୁ ଏକ ବ୍ଲକ ରେଜିଷ୍ଟର ଉପସଭାପତି ନିଜ ପାଖରେ ରଖିବା ପାଇଁ କରିଛନ୍ତି ଏବଂ ସେଥିରେ ପଞ୍ଜୀକୃତ କରିବାର ନାମ ଗୁଡ଼ିଏ ଲେଖାଯାଇଛି। ଆଗାମୀ ଦିନରେ ଆମେ ସରକାରଙ୍କଠାରେ ପାଖରେ ପଞ୍ଜୀକୃତ ହେବୁ ଏବଂ ଏହାର ମୂଳ ଆଭିମୁଖ୍ୟ ଥିଲା ଆମମାନଙ୍କର ସମସ୍ୟା ବିଷୟରେ ଅବଗତ ହେବା। ମୁଁ ଏଠାକୁ ଆସିଛି ଆଉ ସବୁ ସାଧୁବାଦ ଦେଉଛି। ସମସ୍ତ କଳାକାର ଭାଇ ଏ ପଞ୍ଚାୟତର ମୋତେ ସହଯୋଗ କରିଛନ୍ତି, ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କ ଆଶୀର୍ବାଦ କାମନା କରୁଛି। ଆଗାମୀ ଦିନରେ ଏହି କଳାକାର ଆମ ବ୍ଲକ କେମିତି ସାଧାରଣ ଭାବରେ ସାର୍ବଭୌମ ଭାବେ ସମଗ୍ର ଓଡ଼ିଶାରେ ମଧ୍ୟ ଗୋଟେ ନାମକରା ବ୍ଲକ ହେବ, ସବୁ କଳାକାର ଭାଇମାନଙ୍କର ଏକତ୍ୱ ଭାବ ରହିବ, ଏଥିପାଇଁ ମୁଁ ସତ୍ୟନାରାୟଣ ପାଖରେ ନିବେଦନ କରୁଛି ଏବଂ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଜୟ ଜଗନ୍ନାଥ।
ମୋ ସାର୍ଟିଫିକେଟ୍ ନାଁ ହେଉଛି ପ୍ରତାପ ଚନ୍ଦ୍ର ପରିଣିକ। ମୋତେ କାହ୍ନୁଚରଣ କାହ୍ନୁ ବାବା ବୋଲି କାହ୍ନୁ ବାବା ଡାକନ୍ତି। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ମୁଁ ଜଣେ ସଭ୍ୟ ଏବଂ ଜଗନ୍ନାଥ ସଂସ୍କୃତି କଥା ପ୍ରଚାରକ। ନୀଳାଚଳ ସାରସ୍ୱତ ଯେଉଁ ଆମର ସଂଘ ଅଛି ପାଲା, ସେର ମଧ୍ୟ ସଭାପତି ରହିଛି। ସଂଘରେ ଅନେକ ଅନୁଷ୍ଠାନ ମଧ୍ୟ ରହିଛି ଏବଂ ମୁଁ ସାଧୁବାଦ ଆଦି ଦେଉଛି ଆମ ଗହଣରେ ଯିଏ ବାଲିଅନ୍ତା କଳା ସଂସ୍କୃତି ସଂଘର ଅଛନ୍ତି ଉପସଭାପତି ସନ୍ତୋଷ ବାବୁ, ସିଏ କଳା ପାଇଁ ତାଙ୍କର ନିଜର ସମୟ ଦେଇଛନ୍ତି, କାରଣ ଅଣ୍ଟା ଭିଡ଼ିଛନ୍ତି ଆମ ପାଇଁ। ଆମେ ନିଜକୁ ଧନ୍ୟ ମନେ କରୁଛୁ, କାରଣ ଏ ଯେଉଁ କଳାର ଅବହେଳିତ ବର୍ତ୍ତମାନ ହେଇଛି, ଆମ ସବୁଠାରୁ ଘୋଟଲା ହେଇଛି ଆମ ବାଲିଅନ୍ତା ବ୍ଲକର କାକଟପୁର ପଞ୍ଚାୟତ, ଯେଉଁଟା ଲୋକକଳା ଗ୍ରାମ ମାନ୍ୟତା ପାଇଛି। କିନ୍ତୁ କଳା ଏଠି ଅନେକ ଅଛି, କିନ୍ତୁ କଳାର ପ୍ରସ୍ତୁତ ହେଇପାରୁନି। ସବୁ କଳା ଧଳାରେ ପରିଣତ ହେଇଯାଇଛି, କଳା କଳା ଭିତରେ ରହିଯାଇଛି ଏବଂ କଳାକୁ ପ୍ରକାଶିତ କରିବା ପାଇଁ, ପ୍ରସ୍ଫୁଟିତ କରିବା ପାଇଁ ଆମ ଗହଣରେ ଯାହା ହଉ ସନ୍ତୋଷ ବାବୁ ଅଛନ୍ତି ଏବଂ ଏ କଳା ସଂସ୍କୃତି ବାଲିଅନ୍ତା ବ୍ଲକର ଗୋଟେ କୁଶଳ ଭାବରେ ଚାଲିବ। ଜଗନ୍ନାଥ କଥା ପ୍ରଚାର ହେବ, ନାରାୟଣ କଥା ପ୍ରଚାର ହେବ, ଦାସକାଠିଆ, ଘୋଡ଼ା ନାଚ, ପାଲା, ଗୋଟିପୁଅ ନୃତ୍ୟ, ସଂକୀର୍ତ୍ତନ, ନଦିଆ, ଏ ସମସ୍ତଙ୍କୁ ପ୍ରୋତ୍ସାହନ ଦିଆଯିବ ଏ କଳାକାର ପଞ୍ଜୀକୃତ କରିବା ପାଇଁ। ମୁଁ ତାଙ୍କୁ ଆଜି ଆମ ଗହଣ ଥିବାରୁ ମୁଁ ତାଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।